ମମତାଙ୍କୁ ମୋଦିଙ୍କ ଟାର୍ଗେଟ। ରାଷ୍ଟ୍ରପତିଙ୍କ ଅପମାନ ପ୍ରସଙ୍ଗକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତୃଣମୂଳ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ଅବହେଳା କରି ପଶ୍ଚିମବଙ୍ଗ ସରକାର କେବଳ ରାଷ୍ଟ୍ରପତିଙ୍କୁ ଅପମାନ ଦେଇନାହାନ୍ତି, ସମ୍ବିଧାନ ଏବଂ ଗଣତନ୍ତ୍ରକୁ ମଧ୍ୟ ଅପମାନିତ କରିଛନ୍ତି। ଏହା ତୃଣମୂଳ କଂଗ୍ରେସର ଅହଙ୍କାର, ତୃଣମୂଳ କଂଗ୍ରେସର ଗର୍ବ ଓ ହୀନ ରାଜନୀତିକୁ ଆଗାମୀ ଦିନରେ ଲୋକେ କଡ଼ା ଜବାବ ଦେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମମତାଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ପଶ୍ଚିମବଙ୍ଗର ସିଲିଗୁଡ଼ିରେ ଆୟୋଜିତ ନବମ ଅନ୍ତର୍ଜାତୀୟ ସାନ୍ତାଳ ସମ୍ମିଳନୀରେ ଯୋଗ ଦେଇଥିଲେ। ତେବେ ରାଜ୍ୟ ସରକାର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ତ ଦୂରର କଥା, କାର୍ଯ୍ୟକ୍ରମକୁ କୌଣସି ସହଯୋଗ କରିନଥିବା ଅଭିଯୋଗ ହୋଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାର୍ଯ୍ୟକ୍ରମରେ ଅବ୍ୟବସ୍ଥା ପାଇଁ ସିଧାସଳଖ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ।
देश की राष्ट्रपति आदरणीय द्रौपदी मुर्मू जी का घोर अपमान किया है। ये राष्ट्रपति जी के अपमान के साथ साथ।